ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆଉ ଏକ ନୂଆ ରେସିପି ବିସ୍କୁଟ ତିଆରି କରି ଦେଖେଇବି। ଚାଲନ୍ତୁ ପ୍ରସ୍ତୁତ କରିବା। ତା ପାଇଁ ମୁଁ ଗୋଟେ ଛୋଟ ବାଉଲ୍ ନେଇ ନେଇଛି। ମୁଁ କିଛି ବଟରକୁ ମେଲ୍ଟ କରି ନେଇଥିଲି, ଟିକେ ଗରମ କରି ନେଇଥିଲି। 3-4 ଚାମଚ ଖଣ୍ଡେ ମୁଁ ନେଇନେଲି। ଅଧ କପ୍ ମୁଁ ଚିନି ପାଉଡ଼ର ନେଇ ନେଉଛି। ତାକୁ ଟିକେ ଭଲ ଭାବରେ ଟିକେ ଗୋଳେଇ ନେବି। ଚିନି ଆଉ ଆମର ଯେଉଁ ବଟରଟା ଭଲ ଭାବରେ ମେଲ୍ଟ ହେଇଯିବ। ଦେଖନ୍ତୁ, ପେଷ୍ଟ ହେଇଗଲା। ମୁଁ ଗୋଟେ ଜାଲି ନେଇଛି। ତାରି ଉପରେ ମୁଁ ଗୋଟେ କପ୍ରୁ ଅଧା ମଇଦା ନେଇନେଲି, ଗୋଟେ କପ୍ ଅମୁଲ ଏବଂ ଗୋଟେ କପ୍ କର୍ଣ୍ଣଫ୍ଲୋର୍, ଗୋଟେ ଟେବୁଲ୍ ସ୍ପୁନ୍ ବେକିଂ ସୋଢ଼ା। ତାକୁ ସବୁ ଯାକ ନେଇକରି ମୁଁ ଟିକେ ଚଲେଇ ନେଉଛି। ଆଉ ସବୁ ଯାକ ଏଥର ଭଲ ଭାବରେ ଟିକେ ମୁଁ ଗୋଳେଇ ନେବି। ଏଠି ଭ୍ୟାନିଲା ମୁଁ 3-4 ଡ୍ରପ୍ ଖଣ୍ଡେ ପକେଇଲି। ତାକୁ ଭଲ ଭାବରେ ଟିକେ ଗୋଳେଇ ନେବି। ହାତ ଦ୍ୱାରା ମୁଁ ଗୋଳେଇବି ତାକୁ। ଏଠି ମୁଁ 2 ଚାମଚ କ୍ଷୀର ନେଇଛି, ତାକୁ ଅଳ୍ପ ଅଳ୍ପ କରି ଗୋଳେଇବି। ଏ ମିଶ୍ରଣଟା ଆମର ବେଶୀ ପତଳା ହେବନି କି ବେଶୀ ଟାଣ ବି ହେବନି, ଖାଲି ଜଷ୍ଟ ଜଏଣ୍ଟ ହେବା ପାଇଁ। ମୋର 2 ଚାମଚ କ୍ଷୀର ଲାଗିଗଲା। ତାକୁ ଟିକେ ଭଲ ଭାବରେ ମୁଁ ଟିକେ ଚକଟି ନେବି, ବେଶୀ ବି ଚକଟିବା ଦରକାର ନାହିଁ। ଦେଖନ୍ତୁ, ଚକଟା ଆମର ହେଇଗଲାଣି। ଏଠି ମୁଁ ବିସ୍କୁଟ ତିଆରି କରିବା ପାଇଁ ମୁଁ ଗୋଟେ ଥାଳି ନେଇ ନେଇଛି। ଏ ଥାଳିରେ ମୁଁ 2ରୁ 3 ଡ୍ରପ୍ ଖଣ୍ଡେ ମୁଁ ତେଲ ନେଇ ନେଲି। ଭଲ ଭାବରେ ଟିକେ ଲଗେଇ ନେବି ଏଇ ଥାଳିରେ। ଏଥର ବିସ୍କୁଟଟା ମୁଁ ତିଆରି କରିବା ପାଇଁ ଏଠି ଗୋଟେ ନେଇ ନେଇଛି ପେଡ଼ି, ଅଟା ପେଡ଼ି। ତାରେ ମିଶ୍ରଣଟାକୁ ମୁଁ ଟିକେ ଲମ୍ବା କରି ନେଉଛି। ତାକୁ 2 ଭାଗ କରିନେଲି। ତାକୁ ଲମ୍ବା କରିକି ଛୋଟ ଛୋଟ ଆକାରରେ ମୁଁ କାଟିବି, ପୁରା ଛୋଟ ଆକାରରେ। ଏଇଭଳି ଭାବରେ ମୁଁ ସବୁ ଯାକ କାଟି ନେବି। ଦେଖନ୍ତୁ, ମୁଁ ସବୁ ଯାକ କାଟି ନେଲି। ଆଧରୁ ମୁଁ ଗୋଟେ ଗୋଟେକୁ ତାକୁ 2 ହାତ ସାହାଯ୍ୟରେ ଏମିତି ଗୋଲ ଗୋଲ କରିବି। ଦେଖନ୍ତୁ, ଏଇଭଳି ଭାବରେ ପୁରା ଛୋଟ ଛୋଟ ହେଇଛି, ଏ ଗୋଲି ଟାଇପ୍ର ହେଇଛି। ଏମିତି କରି ମୁଁ ଏଇ ଥାଳିରେ ମୁଁ ରଖିଦେବି। ଏଇଭଳି ଭାବରେ ମୁଁ ସବୁଯାକ ବିସ୍କୁଟ ମୁଁ ତିଆରି କରିନେଲି। ଏଥର ନେକ୍ସଟ ପ୍ରୋସେସ୍କୁ ଯିବା। ଗ୍ୟାସ୍ରେ ମୁଁ ଗୋଟେ କଡ଼େଇ ବସେଇ ନେଲି। କଡ଼େଇଟା ଆମର ଗରମ ହେଇଗଲାଣି। ତ କିଛି ଲୁଣ ମୁଁ ନେଇ ନେଉଛି। ତା ମଝିରେ ଗୋଟେ ଷ୍ଟାଣ୍ଡଟା ମୁଁ ବସେଇ ନେଲି। 5 ମିନିଟ୍ ପାଇଁ ତାକୁ ଘୋଡ଼େଇକିରି ରଖିଦେବି ହାଇ ଫ୍ଲେମ୍ରେ। ଏଥର ଘୋଡ଼ଣୀଟାକୁ ଖୋଲି ନେବି। ଏ ଲୁଣଟା ବି ଆମର ବହୁତ ଗରମ ହେଇଗଲାଣି। ତାକୁ ଥାଳିଟାକୁ ମୁଁ ଆସ୍ତେ କରି ବସେଇ ନେବି। ଗ୍ୟାସ୍ର ଫ୍ଲେମ୍ଟାକୁ ମିଡ଼ିୟମ୍ ମୁଁ ରଖିବି। ଏ 8ରୁ 10 ମିନିଟ୍ ଲାଗିବ ଯେଉଁ ବିସ୍କୁଟଟା ହେବା ପାଇଁ। ଦେଖନ୍ତୁ, ମଝିରେ ମୁଁ ଖୋଲିକି ଦେଖାଉଛି, ବିସ୍କୁଟ ଆମର କେତେ ଫୁଲିଗଲାଣି। ଆଉ 3-4 ମିନିଟ୍ ଖଣ୍ଡେ ଘୋଡ଼େଇକି ରଖିବି। ପୁଣି ଖୋଲିକିରି ଦେଖାଉଛି। ଦେଖନ୍ତୁ, ବିସ୍କୁଟ ଆମର ହେଇଗଲାଣି। ତାକୁ ଟିକେ ଓଲଟେଇ ନେଉଛି, ତଳ ଉପର କରିଦେଉଛି। ତଳେ ଦେଖନ୍ତୁ, କେତେ ସୁନ୍ଦର ବ୍ରାଉନ୍ କଲର୍ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିଦେବି। ଏଥର ସେଇ ଗରମରେ ଏ ହେଇଯିବ। ଆଉ ଗୋଟେ ମିନିଟ୍ ପାଇଁ ମୁଁ ଟିକେ ଘୋଡ଼େଇକି ରଖିଦେଉଛି। ଗ୍ୟାସ୍ଟା କିନ୍ତୁ ମୁଁ ଅଫ୍ କରିଦେଇଛି। ଇଏ ଆମର ଥଣ୍ଡା ହେଇଗଲାଣି। ତାକୁ ଖୋଲି ନେବି ଏବଂ ଥାଳିଟାକୁ ମଧ୍ୟ ବାହାର କରି ଆଣିବି। ବାହାର କରି ଆଣୁଛି ଏବଂ ଗୋଟେ ପ୍ଲେଟ୍ରେ ମୁଁ ତାକୁ ସବୁ ଯାକ ମୁଁ କାଢ଼ି ନେଉଛି।
ଦେଖନ୍ତୁ, ସବୁଯାକ ମୁଁ କାଢ଼ି ନେଲି। ଇଏ ଆମର ମିନି ବିସ୍କୁଟ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମୁଁ ଗୋଟେ ଭାଙ୍ଗିକିରି ବି ଦେଖେଇ ଦେଉଛି। ଦେଖନ୍ତୁ, ତା ଭିତରେ କେତେ ସୁନ୍ଦର ଜାଲି ଜାଲି ଟାଇପ୍ର ହେଇଯାଇଛି। ଏ ମୁସମୁସିଆ ପୁରା ସୁନ୍ଦର ଲାଗେ ଏଇ ବିସ୍କୁଟଟା ଖାଇବାକୁ ବି ମଧ୍ୟ। ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ। ଦେଖନ୍ତୁ, ଆକୁ ଡବାରେ ପୂରେଇକି ଥୋଇଦେଲେ ବହୁତ ଦିନ ରହିବ ଏଇ ବିସ୍କୁଟଟା। ତା କଲର୍ଟା ବି କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଥର ଆମର ପ୍ରସ୍ତୁତ ହେଇଗଲାଣି ମିନି ବିସ୍କୁଟ।